पार्टनरशिप नहीं लगी मेरे ख्याल से। जिस तरह पार्टनरशिप लगती है तो थोड़ा सा प्रेशर आता है दूसरी टीम पे, वो छोटी छोटी पार्टनरशिप लगी, एक बड़ी पार्टनरशिप नहीं लगी 50 रन की।
ଇଣ୍ଡିଆଠୁ ପାକିସ୍ତାନ ହାରିଲା ପରେ ବାବର ଆଜମଲ କହିଛନ୍ତି ତାଙ୍କ ଦୁଃଖର କାହାଣୀ। ହଁ ଫ୍ରେଣ୍ଡ, ସେ କହିଛନ୍ତି ଯେ ତାଙ୍କର ପାର୍ଟନରସିପ୍ ଲାଗିଲାନି କୌଣସି ବ୍ୟାଟ୍ସମ୍ୟାନଙ୍କର। ମହମ୍ମଦ ରିଜୱାନ ଗୋଟେ ପଟେ ଠିଆ ହେଇଥିଲେ, ହେଲେ ଅନ୍ୟ ପଟେ ତାଙ୍କୁ କେହି ସାଥ ଦେଲେନି। ସବୁ ଆସିଲେ ଆଉ ଗଲେ। ଲାଷ୍ଟ ୱିକେଟରେ ହରିଶ ରାଓ, ଶାହନୱାଜ ଧାନି ଭଲ ବ୍ୟାଟିଂ କରି ଦଳକୁ ଆଗେଇ ନେଇଥିଲେ। ତାଙ୍କରି ପାର୍ଟନରସିପ୍ ବଳରେ 147 ରନ୍ ଯାଏଁ ପହଞ୍ଚି ପାରିଥିଲା ପାକିସ୍ତାନ ଟିମ୍। ତଥାପି ସେ ସଂଘର୍ଷ କରିଥିଲେ, ଇଣ୍ଡିଆ ଟିମ୍କୁ କଷ୍ଟ ଦେଇଥିଲେ ଆଉ ଶେଷରେ ହରାଇବାକୁ ବି ଚେଷ୍ଟା କରିଥିଲେ। ଯେତେବେଳେ ଲାଷ୍ଟ ଓଭରରେ 7 ରନ୍ ଆବଶ୍ୟକ ଥିଲା, ନୱାଜ ବୋଲିଂ କରିଥିଲେ। ସେହି ସମୟରେ ରବୀନ୍ଦ୍ର ଜାଡେଜା, ଯିଏକି 35 ରନ୍ କରି not out ଥିଲେ, ତାଙ୍କୁ ଆଉଟ୍ କରିଥିଲେ ପ୍ରଥମ ବଲ୍ରେ। ଦ୍ୱିତୀୟ ବଲ୍ରେ ଦିନେଶ କାର୍ତିକ ଗୋଟେ ରନ୍ କରିଥିଲେ ଆଉ ତୃତୀୟ ବଲ୍ ଯେତେବେଳେ ବିଟ୍ ହେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆମେ ଭାବିଥିଲୁ ହୁଏତ ଆମ ହାତକୁ ମ୍ୟାଚ୍ ଆସିପାରେ। ଅନ୍ୟପଟରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେଇଟା ଆମ ମନେ ନଥିଲା, ଯିଏକି ଗୋଟିଏ ଓଭରରେ 25 ରନ୍ ଥିଲେ ବି ଜିତେଇ ଦେଇଥାନ୍ତେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଅଲରାଉଣ୍ଡର ପାଇଁ ଟିମ୍ ଇଣ୍ଡିଆ ଆଜି ଗର୍ବିତ। ଆଉ ଆଶା କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟା ପରି ଅଲରାଉଣ୍ଡର ଆମ ଟିମ୍ରେ ଯଦି ରହନ୍ତେ, ଇଣ୍ଡିଆ କ'ଣ ଯେକୌଣସି ଟିମ୍ରେ ଆସିବ, ଆମେ ତାଙ୍କୁ ହରାଇ ପାରିବୁ। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।